ଏ ଗ୍ରେଡର ମାତ୍ରାଟାକେ ବଢ଼ାବାର ଲାଗି ଏଟା ଗୋଟେ ପ୍ରୟାସଟେ।
ସେ 50 ଜଣ ଷ୍ଟୁଡେଣ୍ଟସକୁ ଡିଫରେଣ୍ଟ ଆମର ରିସୋର୍ସ ପର୍ସନ୍ ଅଛନ୍ତି, ଭଲ ଭଲ ଟିଚର୍ସ ମାନଙ୍କ ଦ୍ୱାରା ତାଙ୍କୁ ଟ୍ରେନିଂ ଦିଆଯିବ।
ଏହି ସବୁ ପ୍ରୋସେସ୍ ଗୁଡ଼ାକ ଆମର ବୋର୍ଡ଼ ଏକ୍ଜାମରେ ସହାୟକ ହେବ।
ଛାତ୍ରଛାତ୍ରୀମାନେ ନିଜ ସବୁ ଡାଉଟକୁ କ୍ଲିୟର କରିପାରିବେ।
ବରଗଡ଼ ଜଜ୍ ହାଇସ୍କୁଲରେ ଉଦ୍ଘାଟନ ହେଲା ବ୍ଲକ ଲେଭେଲର ଇଗ୍ନାଇଟେଡ୍ 50 ପ୍ରୋଗ୍ରାମ। 50ଟା ଷ୍ଟୁଡେଣ୍ଟ ମାନଙ୍କୁ ଏ ଗ୍ରେଡର ଷ୍ଟୁଡେଣ୍ଟ ବନାବାର ଉଦ୍ଦେଶ୍ୟ ରଖି ଇ ପ୍ରୋଗ୍ରାମ ମୂଲ କରାଯାଇଥିବା ଜଣାପଡ଼ିছে। ତାର ସାଙ୍ଗେ ଭବିଷ୍ୟତରେ ସେମାନେ କେନ୍ତା ସଫଳ ମନୁଷ ହେଇପାରବେ, ତାର ଲାଗି ଭିନ୍ନ ଭିନ୍ନ ପ୍ରକାରର ଏକ୍ସପର୍ଟ ମାନଙ୍କୁ ବି ଇ ପ୍ରୋଗ୍ରାମରେ ସାମିଲ କରାଯାଇଛି। ବ୍ଲକ ଲେଭେଲର ଷ୍ଟୁଡେଣ୍ଟ ମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରି 50ଟା ଷ୍ଟୁଡେଣ୍ଟ ବଛାଯାଇଛି। ବଛାଯାଇଥିବାର ଇ 50ଟା ଷ୍ଟୁଡେଣ୍ଟ ମାନଙ୍କୁ ସ୍ପେଶାଲ ଏକ୍ସଟ୍ରା କ୍ଲାସ ଦେଇ ତାଙ୍କର ଡାଉଟ୍ସ କ୍ଲିୟର କରାଯିବାର ସାଙ୍ଗେ ତାହାକୁ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ଦିଆଯିବାର ପ୍ରୋଗ୍ରାମ ରହିছে। ପ୍ରୋଗ୍ରାମରେ ଅତିଥି ଭାବେ ଆସିଥିବାର ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ହୋତା ନିଜର ଅଭିଜ୍ଞତା ସେୟାର କରି ଷ୍ଟୁଡେଣ୍ଟ ମାନଙ୍କର ମନୋବଳ ବଢ଼େଇଥିଲେ। ଏହି ପ୍ରୋଗ୍ରାମର ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ମଧୁଚନ୍ଦା ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ହୋତା, ଡିଓ ରାଧାକାନ୍ତ ଛତ୍ରୀ, ଏଡିଓ ଜ୍ୟୋତିକାନ୍ତ ସାହୁ, ଡକ୍ଟର ସୁରେନ୍ଦ୍ର କୁମାର ସାହୁ, ଜଜ୍ ହାଇସ୍କୁଲ ହେଡମିଷ୍ଟ୍ରେସ୍ ଶାଶ୍ୱତୀ ଦାସ, ଗାର୍ଲସ ହାଇସ୍କୁଲ ହେଡମିଷ୍ଟ୍ରେସ୍ ଶାନ୍ତି ସୁନା, ସିଲେକ୍ଟେଡ ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲର ହେଡ ଟିଚର, ଟିଚର ଉପସ୍ଥିତ ଥିଲେ। ପ୍ରୋଗ୍ରାମର ସଞ୍ଚାଳନ ଟାଉନ ହାଇସ୍କୁଲର ଏଚ୍ଏମ୍ ମନମୋହନ ତ୍ରିପାଠୀ କରିଥିଲେ।
ଆଜି ଆମର ବ୍ଲକ ସ୍ତରରେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ଆମର ଇଗ୍ନାଇଟ୍ 50 ବୋଲିକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମେନଲି ଆମର କ୍ଲାସ୍ 10ଥର ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କର ଆଚିଭମେଣ୍ଟ ବଢ଼ାଇବା ଲାଗି A1 ଗ୍ରେଡ଼୍ରେ ଅଧିକ ପିଲାକୁ ଆମେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିବେ, ସେଇଥିପାଇଁ ଏ ଲକ୍ଷ୍ୟ ନେଇକରି ଏ କାର୍ଯ୍ୟକ୍ରମ ଏବଂ ସେଇଥିପାଇଁ ବ୍ଲକ ଲେଭେଲର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା ଏବଂ ସେଇଥିରୁ 50 ଜଣ ଷ୍ଟୁଡେଣ୍ଟ ସିଲେକ୍ଟ ହେଇଛନ୍ତି ଏବଂ ସେଇ 50 ଜଣ ଷ୍ଟୁଡେଣ୍ଟସ୍କୁ ଡିଫରେଣ୍ଟ ଆମର ରିସୋର୍ସ ପର୍ସନ୍ ଅଛନ୍ତି, ଭଲ ଭଲ ଟିଚର୍ସମାନଙ୍କ ଦ୍ୱାରା ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତାଙ୍କର ଟିଚିଂ, ତାଙ୍କର ଲର୍ଣ୍ଣିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ସବୁ ଚେଷ୍ଟା କରାଯିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଆମର ଇଗ୍ନାଇଟ୍ 50 ଯେଉଁ ନାଁ ଅଛି, ସେଇ ନାଁକୁ ଚରିତାର୍ଥ କରିବ। ଏଇ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଲେ ଆମର ଷ୍ଟୁଡେଣ୍ଟସ୍ ମାନେ ନେକ୍ସଟ ମାର୍ଚ୍ଚ ମାସରେ ଆମର ଯେଉଁ ମେଟ୍ରିକ୍ ପରୀକ୍ଷା ହେବ, ସେଥିରେ ନିଶ୍ଚିତ ଭାବରେ କୃତିତ୍ୱର ସହିତ ସେମାନେ ଉତ୍ତୀର୍ଣ୍ଣ ହେବେ। ନାଇଁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମେସେଜ ଏତିକି ରହିବ ଯେ ଆମର ପିଲାମାନେ ଭଲ ପଢ଼ନ୍ତୁ, ଫ୍ୟୁଚରରେ ସେମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ତେଣୁ ତାଙ୍କର ଫାର୍ଷ୍ଟ ଫୋକସ୍ ରହିବା କଥା ଯେ ଏଜୁକେସନ୍, ଶିକ୍ଷା ଉପରେ ସେମାନେ ଫୋକସ୍ କରନ୍ତୁ। ଶିକ୍ଷା ହେଉଛି ମୂଳଦୁଆ। ଭବିଷ୍ୟତରେ ଯାହା ବି କରନ୍ତୁ, ତାଙ୍କର ମୂଳଦୁଆ ହେଉଛି ଶିକ୍ଷା। ଯେଉଁମାନେ ଯେତେ ଭଲ ପଢ଼ିବେ, ଭବିଷ୍ୟତରେ ଚରିତ୍ର ଗଠନ ପାଇଁ ଶିକ୍ଷା ହେଉଛି ତାଙ୍କର ମୂଳ ଜିନିଷ। ତେଣୁ ମୋର ଏତିକି କହିବା କଥା ଯେ ସବୁ ଛାତ୍ର ଯେଉଁମାନେ ଏଇ ଇଗ୍ନାଇଟ୍ 50ରେ ସକ୍ସେସ୍ ହେଇନାହାନ୍ତି, ସିଲେକ୍ଟ ହେଇନାହାନ୍ତି, କିନ୍ତୁ ସେଇଟା ସେମାନେ ମନ ଦୁଃଖ କରିବା କଥା ନୁହେଁ, କାରଣ ଇଗ୍ନାଇଟ୍ 50ରେ ସିଲେକ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ସେମାନେ ଭବିଷ୍ୟତରେ ନିଜର ପଢ଼ା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସେମାନେ ସକ୍ସେସଫୁଲ୍ ହେବେ।
ନମସ୍କାର, ମୁଇଁ ଶାଶ୍ୱତୀ ଦାସ, ଜଜ୍ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ବ୍ଲକ ଲେଭେଲର ଇଗ୍ନାଇଟେଡ୍ 50 ପ୍ରୋଗ୍ରାମଟା ଆମର ସ୍କୁଲରେ ଇନାଗୁରେଟ୍ ହେଲା। ଏଇଟା ପୁରା ବ୍ଲକ ଲେଭେଲର ଯାହା ଛାତ୍ରଛାତ୍ରୀମାନେ ଅଛନ୍, 50ଟା ଛୁଆକୁ ଆମେ ବାଛିଛୁଁ ଗୋଟେ ସ୍କ୍ରିନିଂ ଟେଷ୍ଟ କରି କରି। ଆମର ସ୍କୁଲରେ ଏକା ସ୍କ୍ରିନିଂ ଟେଷ୍ଟ ହେଇଥିଲା, ତାରପରେ ଇଭାଲୁଏସନ୍ କରାହେଇଥିଲା। ଆଉ ସେ 50ଟା ଛୁଆମାନଙ୍କୁ ନେଇକରି କେନ୍ତା କରି ଆମର ବରଗଡ଼ ଜିଲ୍ଲା ସବୁବେଳେ HSC ପରୀକ୍ଷାରେ 2 ନମ୍ବରରେ ରହି ଆସୁଛେ, କିନ୍ତୁ ଏ ଗ୍ରେଡଟା ବହୁତ କମ୍ ହିଁ ଯାଉଛେ, ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ। ତ ଆମେ ସେ ଏ ଗ୍ରେଡର ମାତ୍ରାଟାକେ ବଢ଼ାବାର ଲାଗି ଏଟା ଗୋଟେ ପ୍ରୟାସଟେ କରିଛନ୍ ଆମର ବରଗଡ଼ ବିଓ ସାର୍। ତାଙ୍କର ପ୍ରେରଣା ପାଇକରି ଆମେ ଇ ପ୍ରୋଗ୍ରାମଟା କରୁଛୁ। ଆଉ ଏଥିରେ ଯେନ୍ 50ଟା ଛାତ୍ରଛାତ୍ରୀ ଆସିବେ, ସେମାନଙ୍କୁ ଖାଲି ତାଙ୍କର ଲିଖଣ ଶୈଳୀଟାକେ ବହୁତ ବଢ଼ିଆ ଯେନ୍ତା କରିହେବା, ବୋର୍ଡ଼ ପରୀକ୍ଷାରେ ଯେନ୍ତା କରି ସେମାନେ ଲେଖିଲେ କେନ୍ତା କରି ବଢ଼ିଆ ମାର୍କ ପାଇବେ। ତାର ବାହାରେ ଏକ୍ଜାମର ଷ୍ଟ୍ରେସ୍ ଆଉ ଏନଜାଇଟି ବହୁତ ଥିସି ଇ ଛୁଆମାନଙ୍କର ଭିତରେ। ଆମେ ସେଟା ବି ଗୋଟେ ଚେଷ୍ଟା କରୁଛୁଁ ଯେ ସାଇକୋଲୋଜିଷ୍ଟ କିମ୍ବା ସାଇକାଇଟ୍ରିଷ୍ଟ, କାଉନସିଲର ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରି କରି ତାଙ୍କର ଏକ୍ଜାମ ଏନଜାଇଟିକେ ବି କମେଇ ପାରମୁ। ଆଉ ଆମର ପ୍ରେରଣାର ଉତ୍ସ ହଉଛେ ବରଗଡ଼ ଜିଲ୍ଲାର ଫ୍ଲାଗସିପ୍ ପ୍ରୋଗ୍ରାମ ଯେନ୍ଟାକି ସାଇନିଂ ଷ୍ଟାର ଚାଲିଛେ। ସେଥିରୁ ଆମେ ପ୍ରେରଣା ନେଇଛୁ ଛୁଆମାନଙ୍କୁ ଆହୁରି ଆଗକେ ପହଞ୍ଚାବାର ଲାଗି। ସେମାନେ ଖାଲି HSC ଏକ୍ଜାମରେ ଏ ଗ୍ରେଡ୍ ଆନୁନ୍ ସେଟା ନୁହେଁ, ସେମାନେ ଯାହା ବି କମ୍ପିଟିଟିଭ ଏକ୍ଜାମ ସେମାନେ ଚାକିରି ପାଇବାର ଲାଗି ଆଗକେ ତାଙ୍କର ଜୀବନରେ ଦେବେ, ସେ ସବୁଥିରେ ସେମାନେ ଆମର ବରଗଡ଼ ଜିଲ୍ଲାର ନାଁ କେ ରଖୁନ୍ ବୋଲିକରି ଏଇଟା ଆମର ଗୋଟେ ଅଭିନବ ପ୍ରୟାସ।
ଏଥିରେ ଆମେ ପ୍ରାଇଭେଟ ସ୍କୁଲର ବି କିଛିଟା ରିସୋର୍ସ ପର୍ସନ ଅଛନ୍, ସେମାନଙ୍କୁ ବି ଆମେ କଣ୍ଟାକ୍ଟ କରିଛୁଁ। ହୁଏତ ସେମାନେ ବି ଆସିକରି ତାଙ୍କର ସ୍କୁଲରେ କାଣା ସେମାନେ ଅଧିକା କରୁଛନ୍, ସେଟା ବି ଆମକୁ ଆମର ଛୁଆମାନଙ୍କୁ ବତେଇ ପାରବେ। ସବୁ HM ମାନେ, ସବୁ ସବଜେକ୍ଟ ଟିଚର୍ସ ମାନେ ବହୁତ ଏଥିରେ ଲାଗିଛନ୍ ଆଉ ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍, ନିଜର ପରିଶ୍ରମ ଦେଇଛନ୍। ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସର ଆଜି ଏଇଟା ଇନାଗୁରେସନ୍ ହେଇଛେ।
ମୋ ନାଁ ରେଣୁକା ଦାସ। ମୁଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ ଅଟେ। କିଛି ଦିନ ତଳେ ଆମର ଏଇ ଇଗ୍ନାଇଟେଡ୍ 50 ଉପରେ ଏକ ଏକ୍ଜାମ୍ ସ୍କ୍ରିନିଂ ଟେଷ୍ଟ ହେଇଥିଲା। ସେଥିରେ 50 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବାର ଥିଲା, କିନ୍ତୁ ସେ ଭିତରୁ ଆମେ 50 ଜଣ ଛାତ୍ରଛାତ୍ରୀ ଭିତରୁ ମୁଁ ମଧ୍ୟ ଜଣେ। ଏବଂ ଏହି ସ୍କ୍ରିନିଂ ଟେଷ୍ଟ ଯେଉଁ ହେଇଥିଲା, ଇଗ୍ନାଇଟେଡ୍ 50 ଏକ୍ଜାମ୍, ସେ ଭିତରେ ସେ ଆମମାନଙ୍କ ପାଇଁ କିଛି ଏକ୍ସଟ୍ରା କ୍ଲାସ୍ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ସେହି ଏକ୍ସଟ୍ରା କ୍ଲାସ୍ କରିବା ଦ୍ୱାରା ଆମର କିଛି ଏକ୍ସପର୍ଟ ଟିଚରମାନଙ୍କୁ ମଧ୍ୟ ବଛାଯାଇଛି ଯେ ଯେଉଁମାନେ କି ଆମକୁ ସହଜ ସରଳୀକୃତ ଭାବରେ ଆମେ କିପରି ବିଷୟଟିକୁ ବୁଝିପାରିବୁ ସେ ବିଷୟରେ ଆମକୁ ପଢ଼ାଇବେ ଏବଂ ଏହାଦ୍ୱାରା ଆମର ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରାଯାଇପାରିବ। ଆମେ ପ୍ରତିଦିନ ଆମର କେଉଁ କ'ଣ ଡାଉଟ୍ ଅଛି, କ'ଣ କ'ଣ, ସେଇଗୁଡ଼ିକୁ ଆମେ ଆସି ଶିକ୍ଷକଙ୍କ ସହିତ ଆଲୋଚନା କରିବୁ, ତାହା ଯାହାଫଳରେ କି ଆମେ କିଛି ଏକ୍ସଟ୍ରା ନଲେଜ, ଏକ୍ସଟ୍ରା ଜ୍ଞାନ ଆହରଣ କରିପାରିବୁ। ଏବଂ ଏଥିଦ୍ୱାରା ଏହି ସବୁ ପ୍ରୋସେସ୍ ଗୁଡ଼ାକ ଆମର ବୋର୍ଡ଼ ଏକ୍ଜାମ୍ରେ ସହାୟକ ହେବ, ବୋର୍ଡ଼ ମାର୍କରେ, ଯେଉଁଟାକି ଆମେ ଗୋଟେ A1 ଆଣିବାର ଆମେ ସେଇ ସକ୍ସେସଟା 100% ସକ୍ସେସ୍ ଦେବାକୁ ଆମେ ଚେଷ୍ଟା କରିବୁ।
ମୋର ନାମ ପ୍ରୀତମ ସାହୁ। ମୁଁ ନିଶାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଇଗ୍ନାଇଟେଡ୍ 50, ଯେଉଁଥିରେ ସମଗ୍ର ବରଗଡ଼ ବ୍ଲକରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯାଇଛି ଏବଂ ତାଙ୍କୁ ଆଗାମୀ EHSC exam ପର୍ଯ୍ୟନ୍ତ ଯେଉଁ ଏକ୍ସଟ୍ରା କ୍ଲାସ୍ କରାଯିବ ଏବଂ ଶିକ୍ଷା ଦିଆଯିବ, ଯାହାଦ୍ୱାରା ଆମ ଏଇ ବରଗଡ଼ ବ୍ଲକରେ A1 ପ୍ରାପ୍ତ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ସେଥିମଧ୍ୟରୁ ମୁଁ ମଧ୍ୟ ସିଲେକ୍ଟ ହେଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏହି ଇଗ୍ନାଇଟେଡ୍ 50 କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜ ସବୁ ଡାଉଟକୁ କ୍ଲିୟର କରିପାରିବେ ଏବଂ ସେମାନେ ଯେଉଁ ସବୁ ବିଷୟରେ ୱିକ୍ ଅଛନ୍ତି, ସେଇ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଇ ସେଇଥିରେ ଅଧିକ ଭଲ ମାର୍କ ରଖିପାରିବେ ଏବଂ ଆଗାମୀ ଏକ୍ଜାମରେ ଯେପରିକି A1 grade ଆଣିବେ, ସେଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରାମର୍ଶ ନେଇ ଆଗକୁ ବଢ଼ିବେ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।